ଆଜ୍ଞା, ଟିକେ ପରିଚୟ।
ମୋ ନାଁ ହେଲା ଶ୍ରୀ ରଞ୍ଜନ କୁମାର ଦଳେଇ। ମୁଁ ଜଣେ ସୋସିଆଲ ୱାର୍କର।
ବ୍ରହ୍ମଗିରିରେ ଯେଉଁ କଳା ସଂସ୍କୃତି ପରିଷଦ ଗଠନ ହେଇଛି, ଆପଣ କ'ଣ ଜାଣିଛନ୍ତି ତା ବିଷୟରେ ଟିକେ ନା କୁହନ୍ତୁ।
ଗତ ତା 28/11/2022 ରିଖ ମଧ୍ୟାହ୍ନ 11ଟା ବେଳେ ସେକି ବ୍ରହ୍ମଗିରିର ସରପଞ୍ଚ ମାନନୀୟା ରାଧାରାଣୀ ଦଳାଇଙ୍କର ସ୍ୱାମୀ ଶ୍ରୀଯୁକ୍ତ ନନ୍ଦକିଶୋର ବିଶ୍ୱାଳଙ୍କ ଉପସ୍ଥିତ ଏବଂ ମୋତେ ଫୋନ୍ କରିକି ଡାକିଥିଲେ ବ୍ରହ୍ମଗିରିର ଆର୍ତ୍ତତ୍ରାଣ ପ୍ରଧାନ ପିତା ପରୀକ୍ଷିତ ପ୍ରଧାନ ବାଇଶିବାଟି ଯେ ବ୍ରହ୍ମଗିରିର କଳା ସଂସ୍କୃତିର ଏକ କାର୍ଯ୍ୟକ୍ରମ ହେବ, ଆପଣ ଏଠାକୁ ଆସନ୍ତୁ। ମୁଁ ସମୟ ମୋ ପାଖରେ କମ୍ ଥିବା ହେତୁ ମୁଁ ତାଙ୍କୁ ମନା କରିଥିଲେ ମଧ୍ୟ ତାଙ୍କର ଆର୍ତ୍ତତ୍ରାଣ ପ୍ରଧାନଙ୍କର ବାଧ୍ୟବାଧକତାରେ ମୁଁ ଯାଇଥିଲି ଏବଂ ସେଠାରେ ସେମାନେ ସମସ୍ତେ ବସି ସେଥିରେ ଥିଲେ ବାଦଲ ସୁନ୍ଦରା, ଆମର କ'ଣ ସେ ସାନ ଭାଇଟିଏ କ'ଣ ସାମ୍ବାଦିକତା କ'ଣ କରୁଛନ୍ତି ଏବଂ ସରପଞ୍ଚଙ୍କର ସ୍ୱାମୀ ଉପସ୍ଥିତ ଥିଲେ ନନ୍ଦ ଭାଇ ଆମର। ଆର୍ତ୍ତତ୍ରାଣ ପ୍ରଧାନ କହିଲେ, ତୁମକୁ କଲଚରାଲ ସେକ୍ରେଟାରୀ ଭାବେ ଆମେ ଏ ଅନୁଷ୍ଠାନର ଦାୟିତ୍ୱ ଅର୍ପଣ କରୁଛୁ। କଲଚରାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଅର୍ପଣ କଲେ, ମୁଁ ତାକୁ ଗ୍ରହଣ କଲି। ଗତ 5/12/2000, କ୍ଷମା କରିବେ, ସେଇଟା 5/12 ନଥିଲା, ସେଇଟା 28/10ରେ ଥିଲା। କ୍ଷମା କରିବେ, ମୁଁ ସେଇ ଗୋଟିଏ ଭୁଲ କରିଦେଲି। 28/10ରେ ସେ ଡାକିଥିଲେ ମିଟିଂଟା ଏବଂ ସେଇଟା 5/11/2022ରେ ଫଙ୍କସନ୍ ହେଇଥିଲା ପାଦୁକେଇଙ୍କ ପାଖରେ। ପାଦୁକେଇଙ୍କ ପାଖରେ ଯାହା ଯେଉଁ ଯେଉଁ ସବୁ ରାମ ନାଟକ ଗୁଡ଼ିକୁ ଡକା ହେଇଥିଲା, ସେ ଆର୍ଟିଷ୍ଟଙ୍କ ଭିତରେ ଆର୍ତ୍ତତ୍ରାଣ ପ୍ରଧାନ ତାଙ୍କ ସ୍ୱେଚ୍ଛାଚାରୀ ମନୋଭାବକୁ ଆପଣେଇଲେ ଏବଂ ଆପଣେଇବାରେ ଆମର କିଛି ଆପତ୍ତି ନଥିଲା। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା, ସିଏ କଳାକାରମାନଙ୍କୁ ପ୍ରତି ଗାଁରେ ପେନସନ୍ ଭତ୍ତା କରେଇଦେବେ, କଳାକାର ଭତ୍ତା କରେଇଦେବେ କହି ପ୍ରତି କଳାକାରଙ୍କ ପିଛା 1000 ଟଙ୍କା ଏବଂ ଗୋଟେ ଅନୁଷ୍ଠାନ ପିଛା 3000 ଟଙ୍କା ଲେଖା କଲେକ୍ସନ୍ କରିବା ପାଇଁ କହିଲେ, ଯେଉଁଟାକି ମୁଁ ସେତେବେଳେ ଏ କଥାକୁ ବିରୋଧ କରିଥିଲି।